ହଉ ଭାଇରେ, ଭିଡ଼ିଓ ତୋର ଚାଲିଛି ରେ। ତୁ କଣ ହେଲୁ? ସିପୁନ ବାବୁ ଆସିବାର ଦି ଥର ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 8 ଓ କ୍ଲକ୍। ଆଉ ମର୍ଣ୍ଣିଂର କାମ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଆସିଯାଇଛି କି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଗ ତ ପ୍ରଥମେ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଇଦେଲି। ପିଲାମାନେ କରିସାରିବା ପରେ ଏବେ ମାନେ ବୋଉ, ମୁଁ, ନାନୀ ସବୁ ଆସିଗଲୁ କି ବ୍ରେକଫାଷ୍ଟ କରିବା ପାଇଁ, ଯାହାକି ଥିଲା କି ଦହିବରା ଆଳୁଦମ। ତ ବ୍ରେକଫାଷ୍ଟ କରିସାରିକି ଏବେ ମୁଁ ବାହାରିଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ଅଛି କି ମସରୁମ୍, ତା ସହିତ କଲରା ଚିପ୍ସ ଆଉ ମାଛ ବି ଆସିଛି, ମାଛ ବି ହେବ। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ଦେବେ ଆଉ ସ୍ନେହ ଆଶୀର୍ବାଦ ଦେବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ଆସିଯାଇଛି କି ଛତୁଟାକୁ ଫ୍ରାଏ କରିବି, ତାପରେ କଲରା ଚିପ୍ସ ବନେଇବି, ତାପରେ ଯାଇକି ମାଛ ହିଁ ବନେଇବି। ଆଉ ତା ସହିତ ନା ଫ୍ରେଣ୍ଡସ୍ ଆସିଛନ୍ତି କି ଆମ ଘରୁ ଆଜି ଆସିବେ। ଯେହେତୁ ମୁଁ ଆମ ଘରକୁ ଯାଇଥିଲି 1ରୁ 2 ଦିନ ପାଇଁ, ତ ବେଶୀ ଦିନ ତ ରହିପାରିଲିନି। ତ ଯେହେତୁ 1ରୁ 2 ଦିନ ରହିଛି, ତ ସେଥିଲାଗି ମାନେ ମୁଁ ତ କିଛି ନେଇକି ଆସିନଥିଲି। ସେଥିଲାଗି ଆମ ଭାଇ ଆଉ ନନା ଆସିବେ, ଯାହାକି ଜିନିଷ କିଛି ନେଇକି ମୋ ପାଇଁ, ଯାହାକି କପଡ଼ା ବଗେରା ଆଉ କିଛି ଜିନିଷ ଏମିତି ଯାହାକି ନେଇକି ଆସିବି। ମୁଁ ଆପଣମାନଙ୍କୁ ତ ସବୁ କିଛି ସେୟାର କରୁଛି, ସେମିତି ହିଁ ସବୁ ଆଜି ହିଁ ସେୟାର କରିବି କ'ଣ ନେଇକି ଆସିଛନ୍ତି। ଆଉ କପଡ଼ା ବଗେରା ତ ନା ଫ୍ରେଣ୍ଡସ୍ ମାନେ ଆଣିନି, ମୁଁ ତାକୁ ମନା କରିଥିଲି, କାହିଁକିନା ଯେହେତୁ ଯେବେ ବି ସେ ନେଇକି ଆସେ କିଛି ନା କିଛି ଛୋଟ ହୋଇଯାଇଥାଏ ଆଉ ରିଟର୍ଣ୍ଣ କରିବାକୁ ଯେହେତୁ ଟାଇମ୍ ନଥାଏ, ତ ରିଟର୍ଣ୍ଣ ହେଇପାରେନି, ଲସ୍ ହେଇଥାଏ। ତ ସେଥିଲାଗି ମୁଁ କହିଲି ତ ଏମିତି ହିଁ ଯାହା ନେବା କଥା ନେଇ ଆସ, ବାକି କପଡ଼ା ପାଇଁ ଆମେ ଯାଇକି ମାର୍କେଟରୁ କପଡ଼ା ନେଇକି ଆସିବା। ତ ସେ ଯିବ ବି ଆମ ସାଙ୍ଗରେ, ଆଉ ତା ସହିତ ମାଉସୀ ବି ଯିବେ ନେଇକି ଆସିବା ପାଇଁ। ତ ଫାଇନାଲି ଏବେ ମୋର ଚାଲିଛି ଫଟାଫଟ ରୋଷେଇ। ତ ରୋଷେଇ ମୁଁ କରିସାରେ, ତାପରେ ଦେଖେଇବି କେମିତି କ'ଣ କଟୁଛି ଦିନଟା ଆଜି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆସିଯାଇଥିଲେ ମୋ ନନା, ଯାହାକି ବାପା ଆଉ ନନା ଏଇଠି ବସିକି ତାଙ୍କର ଡିସ୍କସନ୍ ଚାଲିଛି। ଆଉ ଯେବେ ବି ଆସନ୍ତି ଏମିତି ହିଁ ବସିକି କଥା ବାର୍ତ୍ତା ହେଇଥାନ୍ତି। ତ ଏଇଠି ସେ ବସିକି ଏବେ କଥା ହେଉଛନ୍ତି ଆଉ ତା ସହିତ ଜଳଖିଆ ବି ଖାଉଛନ୍ତି। ଜଳଖିଆ ମୁଁ ଦେଇଦେଇଛି ଆଉ ଦୁଇ ଜଣ।
ସିପୁନ ବାବୁ ଆସିବାର ଦି ଥର ହେଇଗଲା।
Hello guys.
ହଁ, ମାନସ ବାବୁ, ହ୍ୟାଲୋ। ମାନସ ବାବୁ।
Say hello. No reaction. ଏଇଠି ତ।
ଗୁନୁ।
ଲିପ୍ଲୋଟା ଭଲ ଆସିବ, ହଁ, ଲିପ୍ଲୋଟା।
ଏ କଣ ଖାଇବ? କଣ ଖାଇବ? କିଛି ଖାଇବ ନା? ଚିତନୁ, ହ୍ୟାଲୋ। କାଲି ଆସିବୁ ତୁ? କଣ କହୁଛୁ?
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଛତୁ ଭଜା ଆଉ ଡାଲମା ପରେ ଏଠି କଲରା ଚିପ୍ସ ବି ମାନେ ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଉପରକୁ, ଯାହାକି ନାନୀ ଏବେ ଟିକେ ହେଲ୍ପ କରୁଛନ୍ତି। ଆଉ ଦେଖିପାରୁଥିବେ ଏସବୁ ଜିନିଷ ନନା ସବୁ ନେଇକି ଆସିଥିଲେ, ସବୁ ରଖାହେଇଛି। ଆଉ ଏଇଠି ଦେଖିପାରୁଥିବେ ମାଛ ଭଜା ଏବେ ଷ୍ଟାର୍ଟ ହେଇଗଲାଣି, ଯାହାକି ମାଛ ନାନୀ କିଛି ଭାଜି ଦେଇଥିଲେ ଆଉ ଏଇଠି ମୁଁ ଆସିଗଲି କିଛି ଭାଜିବା ପାଇଁ। ତ ଏଇଠି ଦେଖିପାରୁଥିବେ ମାଛ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଆକୁ ଫଟାଫଟ ଛାଣି ନେଉଛି, ତାପରେ ଆକୁ ବି କରି ବି ବନେଇବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଖରାରେ ବନେଇବାକୁ ପଡ଼ୁଛି। ତ ଫଟାଫଟ ବନେଇ ସାରିଲା ପରେ ତାପରେ ଯାଇକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ, ଖାଇ ସାରିବା ପରେ ତାପରେ ଯିବା, ମାନେ ଯିବୁ ଆମେ ମାନେ ସପିଂ ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମାମୁଁ ବି ଆସିଛନ୍ତି, ଯାହାକି ହଜବେଣ୍ଡଙ୍କ ମାମୁଁ, ସେ ବି ଆସିଛନ୍ତି। ତ ଏମିତି ଆଜି ପୁରା ଘର ପୁରା ମାନେ ଗହଳି ଲାଗୁଛି। ତ ଚାଲି ଫ୍ରେଣ୍ଡସ୍, ଏବେ ଫଟାଫଟ ମାନେ ଏଟାକୁ ଛାଣି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମାଛଟାକୁ ଛାଣି ସାରିବା ପରେ ଏବେ ଏଇଠି ଦେଖିପାରୁଥିବେ ମସଲା ପାଇଁ, ମାନେ ସବଜି ପାଇଁ ଏଇଠି ମସଲା ଏଇଠି ରେଡ଼ି କରୁଛି।
ଯାହାକି ଦେଖିବ ପିଆଜ, ଅଦା, ରସୁଣକୁ କଷିବା ପରେ ଏବେ ପାଉଡ଼ର ମସଲାକୁ ଆଡ଼୍ କରିକି ତାପରେ ବନେଇବି। ଆଉ ତ ସେୟାର କରିପାରିଲିନି, କାହିଁକିନା ଯେହେତୁ ଗରମରେ ହିଁ ବନାଉଥିଲୁ ଖରାରେ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଠି ଖାଇସାରିବା ପରେ ଦେଖିପାରୁଥିବେ, ଯାହାକି ଆମ ଘରୁ ଯାହା ବି ଆସିଥିଲା, ତ ସେସବୁକୁ ନା ଯେହେତୁ ବଣ୍ଟା ହେବ, ତ ସେସବୁକୁ ଏଇଠି ବାହାର କରୁଛନ୍ତି ବୋଉ। ତ ମାନେ ବାହାର କରିସାରିବା ପରେ ଆମେ ଯିବୁ ମାର୍କେଟ। ତ ସେଥିଲାଗି କହିଲେ ଝିଅ ଆଗ ବାହାର କରିନେବା, ତାପରେ ଯିବା। ତ ଏଇଠି ନା ଫ୍ରେଣ୍ଡ, ସବୁ ଫ୍ରୁଟ୍ସ ବଗେରା ନେଇକି ଆସିଥିଲେ। ତ ଦେଖିପାରୁଥିବେ, ଏଇଠି ଅଙ୍ଗୁର, କଦଳୀ ଆଉ ସେଉ, ତାପରେ ଅନାର, ତ ଏମିତି ଥିଲା। ତାପରେ ଏଇଟା ଥିଲା ଅମୃତଭଣ୍ଡା, ଦେଖିପାରୁଥିବେ କଞ୍ଚା ଅମୃତଭଣ୍ଡା, ଯାହାକି ଘରୁ ଆସିଥିଲା। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ବିସ୍କେଟ୍, ମିକ୍ସଚର୍ ଆଉ ବ୍ରେଡ଼୍। ତ ଏମିତି ହିଁ କିଛି ଥିଲା ମାନେ ଇଏରେ। ତ ଚିପ୍ସ ବଗେରା ଯାହା ବି ଥିଲା, ଚକୋଲେଟ୍ ବଗେରା, ସେସବୁକୁ ମାନେ ସବୁ ପିଲା ଖାଇସାରିଲେଣି। ଆଉ ଏଇଟା ହେଲା କି ସବଜି, ଯାହାକି ମାନେ ସବୁ ମାନେ ପରିବା ହିଁ ଆସିଥିଲା। ତ ତାପରେ ଏଇଟା ନା କିଛି ମୋ ପାଇଁ କଟନ୍ ଲୁଗା ଆଉ ତା ସହିତ ଶାଢ଼ୀ ଗୋଟେ ଅନଲାଇନ୍ରେ ବୁକ୍ କରିଥିଲା ମାନେ ସିଫନ୍, ତ ସେଇଟା ବି ମୋତେ ପଠାଇ ଦେଇଥିଲା। ଆଉ କିଛି ଚୁଡ଼ି ଆଉ ଏଇ ସବୁ ଗାମୁଛା, ଯାହାକି ବାପାଙ୍କ ପାଇଁ ମାନେ ପଠାଇଥିଲେ, ତ ସେଇଟା ମୁଁ ଦେଖାଉଥିଲି। ତ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ଛଣା ସେଉ। ତ ଯେଉଁଟାକି ମାନେ ଦୁଇଟା, ଯେଉଁଟା ଗୋଟେ ମୁଁ ନେବା ପାଇଁ ମୁଁ କହିଥିଲି, ଆମ ମୋ ମାମୁଁ ଘର ସାଇଡ଼୍ରେ ଯେଉଁ ଛଣା ସେଉ ଯେଉଁଟା ହୁଏ, ତ ମୋତେ ସେଇଟା ଖାଇବାକୁ ଭଲ ଲାଗେ, ତ ସେଥିଲାଗି ମୁଁ କହିଥିଲି। ତ ମା' ଏଇଟା ଦୁଇଟା ହିଁ ଦେଇଥିଲା, ତ ଗୋଟେ ଏଠି ରଖିବା ପାଇଁ ଯେଉଁଟାକି ଆଉ ଗୋଟେ ନେବା ପାଇଁ, ତ ଏମିତି ହିଁ ଥିଲା। ତ ତାପରେ ଏଇଠି ଦେଖିପାରୁଥିବେ, ଏମିତି କିଛି ଜିନିଷ କି ଏମିତି ଦେଇଥିଲା। ତ ଏଇଟା ବି ମୋର ଠିକ୍ ଠିକ୍ ମନେ ପଡ଼ୁନି, କାହିଁକିନା ମୁଁ ଯେହେତୁ ପଛରେ ଭଏସ୍ ଓଭର୍ ଦେଇଥିଲି, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇକି ଆସିଯାଇଛି କି ମାର୍କେଟ, ତ ଶାଢ଼ୀ ଦେଖିବା ପାଇଁ। ଆଉ ମାଉସୀ ବି ଆସିଥିଲେ, ମାଉସୀ ବି ଦେଖିଲେ, ଯେଉଁ କି ଯେହେତୁ ଏବେ ଏନଗେଜମେଣ୍ଟ ହେବ, ତ ସେଥିଲାଗି ଭାଇ ମାନେ ଭାଉଜଙ୍କ ପାଇଁ ଶାଢ଼ୀ। ତ ଦେଖିପାରୁଥିବେ, ଏଇ ମେରୁନ୍ କଲର୍ ଶାଢ଼ୀଟା ମୁଁ ଚୁଜ୍ କରିକି ରଖିଛି ଆଉ ମୋତେ ଏଇଟା ବହୁତ ହିଁ ଭଲ ଲାଗିଥିଲା, ତ ସେଥିଲାଗି। ଆଉ ଏଇ ଗ୍ରୀନ୍ କଲର୍ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କି ମୋତେ ବହୁତ ହିଁ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ମୋର ଏମିତି ଗୋଟେ ଗ୍ରୀନ୍ କଲର୍ ଥିଲା, ତ ସେଥିଲାଗି ମୁଁ ନେଲିନି। ନହେଲେ ମୋର ଯଦି ଗ୍ରୀନ୍ କଲର୍ ଶାଢ଼ୀଟା ନଥାନ୍ତା, ତ ମୁଁ ଏଇ ଶାଢ଼ୀଟା ସିଓର ନେଇଥାନ୍ତି, ଯେଉଁଟାକି ଦେଖନ୍ତୁ, ମୁଁ ଏବେ ବି ଦେଖାଉଛି। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ତ ଜଣେଇବେ। ତ ପ୍ରାଇସ୍ ହିସାବରେ ବି ମୋତେ ବହୁତ ହିଁ ଭଲ ଲାଗୁଥିଲା। ତ ଏମିତି ଯଦି ଆଉ କିଛି ମେରୁନ୍ କଲର୍ ବଗେରା ଥାନ୍ତା, ମୁଁ ନେଇଥାନ୍ତି, କାହିଁକିନା ଏଇ କଲର୍ଟା ହିଁ ମୋ ପାଖରେ ଥିଲା। ତ ସେଥିଲାଗି ମୋତେ ଟିକେ ମାନେ ଭାବିଲି କ'ଣ ଗୋଟେ ଗୋଟେ କଲର୍ ସେଇ ସେମ୍ କଲର୍ ନେଇକି ଆସିବି, ତ ସେଥିଲାଗି ନେଲିନି। ତ ତାପରେ ଏଇଟା ନେକ୍ସଟ ଶାଢ଼ୀ ଦେଖାଉଛି, ଯେଉଁଟାକି ମାନେ ଏବେ ଯେହେତୁ ରଜ ଆଗକୁ ଆସୁଛି, ସେଇଟା କି ମାଉସୀ ପଠେଇବେ, ତ ସେଥିଲାଗି ସେଇ ଏଇଟା ନେକ୍ସଟ ଶାଢ଼ୀ ଆଉ ଗୋଟେ ଦେଖାଉଛି। ତ ଏଇ ଟାଇପ୍ର ଶାଢ଼ୀ ମୋର ପସନ୍ଦ ହେଇନଥିଲା, ତ ମୁଁ ଆଉ ଗୋଟେ ଶାଢ଼ୀ ନେଇଥିଲି, ଯେଉଁଟାକି ମୁଁ ଭିଡ଼ିଓରେ ତ କରିପାରିନଥିଲି। ତ ଏଇ ସିଲେକ୍ଟ ଟାଇପ୍ର ଶାଢ଼ୀ ନେଇଥିଲି। ତ ଏଇଟା ବି ମୁଁ ନୁହଁ, ମୁଁ ଆଉ ଗୋଟେ ନେଇଥିଲି। ସେଇ ଡିଜାଇନଟା ବି ସମସ୍ତେ ଆଉ ପସନ୍ଦ ବି ହେଇଥିଲା। ତ ଫାଇନାଲି ଦେଖିପାରୁଥିବେ ଏଇ ଶାଢ଼ୀଟା ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ। ତ ମୁଁ ଏ ଶାଢ଼ୀଟା ପସନ୍ଦ କରିଥିଲି ଭାଉଜଙ୍କ ପାଇଁ, ତ ସେଇଟା ମାଉସୀ ନେଇକି ଆସିଲେ। ଆଉ ଗୋଟେ ବି ମୁଁ ବି ଏଇ କଲର୍ ହିଁ ପସନ୍ଦ କରିଥିଲି। ଆଉ ଗୁନୁ ମାମାଙ୍କ ପାଇଁ ବି ଡ୍ରେସ୍ ଆଣିଥିଲି, ବାକି ହଜବେଣ୍ଡଙ୍କ ପାଇଁ ହେଇପାରିଲାନି, କାହିଁକି ନା ଫ୍ରେଣ୍ଡସ୍ ଦେଖ, ମୁଁ ସିପୁନକୁ ତ ସେଠି ମନା କରିଥିଲି କି ନେଇକି ଆସିବୁ, ତ ନେଇକି ଆସିବନି, କାଳେ ଛୋଟ ହେବ, ପସନ୍ଦ ନ ହେବ, ତ ଏମିତି। ତ ଏଠି ଆସିଲା ପରେ ବହୁତ ସାରା ଦେଖିଲା ପରେ ହଜବେଣ୍ଡଙ୍କର ବି ପସନ୍ଦ ହେଇନଥିଲା ତାଙ୍କର। ତ ମୁଁ ଭାବିଲି ଠିକ୍ ଅଛି, ତ ବରେଲି ଗଲା ପରେ ତାଙ୍କ ପାଇଁ ହିଁ ଯଦି ତାଙ୍କର କେବେ ପସନ୍ଦ ହେଇଥାଏ କିଛି ଡ୍ରେସ୍ ତ ନେବି। ତ ଫାଇନାଲି ଗୁନୁ ମାମାଙ୍କ ପାଇଁ ଏ ବ୍ଲାକ୍ ଆଉ ପିଙ୍କ ତାଙ୍କର ଯେହେତୁ ବହୁତ ପସନ୍ଦ, ତ ଏ ବ୍ଲାକ୍ ପିଙ୍କରେ ଗୋଟେ ଫ୍ରକ୍ ନେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ପିଙ୍କ ବ୍ଲାକ୍ର ପୁଣି ଆଉ ଗୋଟେ ମାନେ ନୂଆ ଷ୍ଟାଇଲ୍ର ନେଇଥିଲି ଡ୍ରେସ୍ଟେ, ଯେଉଁଟାକି ମୋତେ ଭଲ ଲାଗୁଥିଲା, ହଜବେଣ୍ଡକୁ ବି ଭଲ ଲାଗୁଥିଲା। ଏଇଟା ଗୁନୁ ମାମାଙ୍କୁ ନା ଫ୍ରେଣ୍ଡସ୍ ମାନେ କମ୍ଫର୍ଟେବଲ୍ ହେଲାନି, କାହିଁକିନା ଯେହେତୁ ଏଇଟା ଟିକେ ସିଲେଇ କପଡ଼ା ଥିଲା, ତ ସେଥିଲାଗି ମୁଁ ଏଟାକୁ ରିଟର୍ଣ୍ଣ କରିଦେଇଥିଲି ପଛରେ। ତ ଏଠି ଦେଖିପାରୁଥିବେ, ଗୁନୁ ମାମାଙ୍କୁ ସବୁ ପିନ୍ଧିକି ଟ୍ରାଏ କରୁଛି, କାଳେ ନହେବ, ତ ସେଥିଲାଗି। ଆଉ ଏଇଟା ଦେଖିପାରୁଥିବେ ଆଉ ଗୋଟେ ଡ୍ରେସ୍, ଆଉ ଏଇଟା ବି ଆଉ ଗୋଟେ ଡେଲୁଜ୍ ପାଇଁ ଏଇଟା ଗୋଟେ ଡ୍ରେସ୍। ତ ଏଇଠି ନା ସମସ୍ତେ ଥିଲେ, ତ ଏକାବେଳେ ମୁଁ ସମସ୍ତଙ୍କୁ ବି ଦେଖେଇଦେଲି କ'ଣ କ'ଣ ନେଇକି ଆସିଲି, ମାନେ ସିପନ କ'ଣ କ'ଣ କପଡ଼ା ସମସ୍ତଙ୍କ ପାଇଁ ଦେଲା। ତ ଏଇଠି ବି ନା କିଛି ମୁଁ ଦେଖେଇ ପାରିନଥିଲି, ଯାହାକି ବାଦଲଙ୍କ ପାଇଁ ବି ଡ୍ରେସ୍ ନେଇକି ଆସିଥିଲି, ସେଇଟା ବି ଆପଣମାନଙ୍କୁ ମୋର ଭିଡ଼ିଓ ବି କରିପାରିନଥିଲି, ଦେଖେଇ ନଥିଲି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ସ୍ୟାଣ୍ଡେଲ୍, ଯେଉଁଟାକି ମୋ ପାଇଁ ହିଁ ମୁଁ ନେଇକି ଆସିଲି, ଯେହେତୁ ମୁଁ ଏଇଠୁ ହିଁ ସ୍ୟାଣ୍ଡେଲ୍ ନେଇକି ଯାଇଥାଏ। ତ।
ତ ସେଥିଲାଗି ତ ଏଇଟା ଗୋଟେ ସ୍ୟାଣ୍ଡେଲ୍, ଯେଉଁଟାକି ମୁଁ ଗଲା ପରେ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଗୋଟେ ୟାର କ'ଣ ନେଇକି ଆସିଲି, ତ ଗୋଟେ ଭିଡ଼ିଓ ପୁରା ହିଁ କରିବି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି। ତ ଏଇଟା ସ୍ୟାଣ୍ଡେଲଟା ମୁଁ ଦେଖାଉଛି। ତ ୟା ପରେ ନା ଫ୍ରେଣ୍ଡସ୍, ମୋ ପାଇଁ ମୁଁ ନେଇକି ଆସିଥିଲା ଗୋଟେ ଶାଢ଼ୀ, ଯେଉଁଟାକି ଦେଖନ୍ତୁ, ମୁଁ ଏଇଟା ଦେଖାଉଛି। ଆଉ ସେ ପୁରୁଣା ଫ୍ରେଣ୍ଡ ସାବିତ୍ରୀ ପାଇଁ ବି ଶାଢ଼ୀ ମାନେ ମୁଁ ନେଇ ଆସିଛି। ସେ ସାବିତ୍ରୀ ବି ମାନେ ପଇସା ପଠାଇଲା ପରେ ବି ମୁଁ ଶାଢ଼ୀ ନେଇକି ଆସେ ହେରି, କାହିଁକି ନା ଯେହେତୁ ଏଠି ମୁଁ ଶାଢ଼ୀ ମୋର ପସନ୍ଦ ହେଇନଥାଏ, ତ ସେଥିଲାଗି। ତ ଦେଖିପାରୁଥିବେ, ଏଇଟା ଗ୍ରୀନ୍ କଲର୍ର ଗୋଟେ ଶାଢ଼ୀ, ଗ୍ରୀନ୍ ଆଉ ୟେଲୋ କଲର୍ କମ୍ବିନେସନ୍ର, ଯେଉଁଟାକି ମୁଁ ଆପଣମାନଙ୍କୁ ପୁରା ଖୋଲିକି ହିଁ ଦେଖେଇବି, ମାନେ ଓଡ଼ିଶାରୁ ଗଲା ପରେ। ଆଉ କାହିଁକି ନା ବହୁତ ମାନେ ଆଉ 1ରୁ 2 ଦିନ ଏମିତି ଅଛି, ଆମେ ଯିବୁ ଭାରି, କାହିଁକିନା ଆସିବାର ଗୋଟେ ମାସ ହେଇଗଲାଣି। ତ ସେଥିଲାଗି ତ ମୁଁ ଆଉ ବେଶୀ କିଛି ହିଁ ଦେଖେଇପାରୁନି। ତ ଆପଣ ଏସବୁକୁ ରଖିବି ପ୍ୟାକିଂ କରିବା ପାଇଁ। ତ ପ୍ୟାକିଂ କରିକି ତାପରେ ଏସବୁକୁ ମାନେ ରଖିନେବି। ତ ଏଇଠି ତ ଏମିତି ସବୁ ଡିସ୍କସନ୍ ଚାଲିଛି ଯାହାକି। ତ ଫ୍ରେଣ୍ଡସ୍, ଏସବୁକୁ ରଖିଲା ପରେ ତ ଏବେ ମୁଁ ଆସିଗଲି ଯାହାକି ବୋଉଙ୍କୁ ଚୁଡ଼ି ଲଗେଇଦେବା ପାଇଁ। ମା ଯାହା ଚୁଡ଼ି ପଠାଇଥିଲା ବୋଉଙ୍କ ପାଇଁ, ତ ସେସବୁ ଚୁଡ଼ିକି ବୋଉଙ୍କୁ ଲଗେଇଦେଲେ, କାହିଁକି ନା ଭାବିଥିଲି ରଖି ନେଇକି ଯିବି, ଆଉ ବୋଉଙ୍କ ହାତରେ ମୁଁ ଦେଖିଲି ବହୁତ କମ୍ ଚୁଡ଼ି ଥିଲା, ତ ସେଥିଲାଗି ମୁଁ ଭାବିଲି ନାଇଁ, ଲଗେଇଦେବି। ତ ଏବେ ମୁଁ ତାଙ୍କୁ ଏବେ ଏଠି ଲଗେଇ ନେଉଛି। ଆଉ ବାକି ଯାହା ଅଛି ମୁଁ ଆପଣମାନଙ୍କୁ ବାସ୍ ବରେଲି ଗଲା ପରେ ହିଁ ଦେଖେଇବି କ'ଣ ନେଇକି ଆସିଥିଲେ ବି ଚୁଡ଼ି। ତ ଏଠି ଦେଖିପାରୁଥିବେ, ବୋଉ ଏବେ ଲଗାଉଛନ୍ତି ଆଉ ନାନୀ ଏବେ ବାହାରିଲେଣି ରେଡ଼ି ହେଇକି ଯିବା ପାଇଁ ତାଙ୍କ ନାନୀଙ୍କ ଘରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।